अभी देखा आपने क्रिसमस पे कैसे चर्चेस के बाहर धरने दिए जा रहे थे। किसी मॉल में डेकोरेशन है क्रिसमस की तो उसे तोड़ा जा रहा था। क्रिसमस ना मनाए लोग, इसके लिए लोग जुलूस निकाल रहे थे। क्रिसमस के विरोध में हनुमान चालीसा पढ़ा जा रहा था। वैसे ठीक है, कभी मुसलमानों के नाम पर, कभी ईसाइयों के नाम पर ये टचपुंजिए लोग हनुमान चालीसा पढ़ तो लेते हैं। वैसे तो इन्हें कहां फुर्सत मिल रही है ये सब करने की। उन्हें अपना धर्म मनाने के लिए भी, धर्म के अनुष्ठान करने के लिए भी दूसरे धर्म का सहारा लेना पड़ रहा है। यहां पर तो खूब कर लिया नाटक, यहां खूब क्रिसमस के माहौल को खराब किया गया, क्रिसमस की डेकोरेशन को तोड़ा गया, चर्चेस पे हमले हो रहे हैं और इसका असर दुनिया के अलग अलग देशों में रहने वाले भारतीयों को भुगतना पड़ रहा है। कनाडा से जो खबर आ रही है वो कान खड़े करने वाली है। अगर आप देश के भीतर ऐसे छोटे हुड़दंगी नफरती संगठनों पर रोक नहीं लगाएंगे, इसका खामियाजा विदेश में रहने वाले हमारे हजारों लाखों भारतीयों पर पड़ेगा।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବିଗତ ଦିନ ଖ୍ରୀଷ୍ଟମାସରେ ଆମ ଭାରତରେ ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ଚର୍ଚ୍ଚକୁ ଯିବା, ଖ୍ରୀଷ୍ଟମାସ ଉପରେ ପ୍ରହାର କରିବା, ସାନ୍ତାକ୍ଲଜକୁ ମଜାକ କରିବା, ଏହି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ମାରିବା, ସେମାନଙ୍କୁ ବେଇଜ୍ଜତି କରିବା, ଅନେକ ବଜରଙ୍ଗ ଦଳ ସଂଗଠନମାନେ ଏହି ପ୍ରକାରେ କାର୍ଯ୍ୟ କଲେ। ସେମାନେ ଦେଖେଇ ହୁଅନ୍ତି, ଭାରତରେ ତ ପ୍ରାୟ ଏବଭ 70%ରୁ ଅଧିକ ଲୋକ ହିନ୍ଦୁ ଅଛୁ, ଆଉ ଏମାନେ ଖ୍ରୀଷ୍ଟିଆନ ମାଇନରିଟି ଲୋକମାନେ କ'ଣ କରିବେ? ଏହା ଜାଣି ସେମାନେ ଖୁବ୍ ଯେମିତି ପାଇଲେ ସେମିତି ଖ୍ରୀଷ୍ଟିଆନମାନଙ୍କ ସହ ବ୍ୟବହାର କଲେ। କିନ୍ତୁ ଏହାର ଅସର ପଡ଼ିଲା ଅନ୍ୟାନ୍ୟ ଦେଶରେ। ଆପଣ ଜାଣନ୍ତି, ହିନ୍ଦୁ ବହୁଳ ଦେଶ କେବଳ ଦୁଇ ତିନୋଟି ଦେଶ ଅଛି, କିନ୍ତୁ 157ଟି ଦେଶ ଖ୍ରୀଷ୍ଟିଆନ ବହୁଳ ଦେଶ ଅଛି। ଆଉ ସେହି ସବୁ ଜାଗାରେ ବର୍ତ୍ତମାନ କାନାଡ଼ାରେ ଭାରତୀୟ ଲୋକମାନଙ୍କୁ ସେମାନେ ଖୋଜି ଖୋଜି ବନ୍ଧୁକରେ ମାରୁଛନ୍ତି। ଆପଣ ଭାବୁଥିବେ କାହିଁକି? ତମେ ଯଦି ଏଠାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବ, ଖ୍ରୀଷ୍ଟିଆନ ନାଁ ନେଇକି, ଯୀଶୁଙ୍କ ନାଁ ନେଇ ମଜା କରିବ, ଥଟ୍ଟା କରିବ, ମାରିବ, ତେବେ ଭାରତରେ ଥିବା ଲୋକମାନେ, ଯେଉଁମାନେ ଅତି ପରିଶ୍ରମ କରି, ମେହନତ କରି ନିଜ ଗୋଡ଼ରେ ଷ୍ଟାଣ୍ଡ ହେବା ପାଇଁ ଅନ୍ୟ ଦେଶରେ ରହି ସେମାନେ ନିଜ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପ୍ରତି ବିପଦ କରିଦେଉଛନ୍ତି ଏହି ବଜରଙ୍ଗ ଦଳ ଲୋକମାନେ। ତମେ ଭାରତର ଲୋକମାନଙ୍କୁ ଖ୍ରୀଷ୍ଟିଆନ ବହୁତ କମ୍ ବୋଲି ଯାହା କିଛି ବି କରିଦେଉଛ, କିନ୍ତୁ ତମ ଭାରତର ଲୋକମାନେ ଯାଇ ବିଦେଶରେ ଯେତେବେଳେ ରହୁଛନ୍ତି, ହିନ୍ଦୁ ଲୋକମାନଙ୍କୁ ସେମାନଙ୍କୁ ଖୋଜି ଖୋଜି ମରାଯାଉଛି। ମୁଁ ଆହୁରି ନେକ୍ସଟ ଭିଡ଼ିଓ ଗୁଡ଼ିକ ଆଣିବି। ଏହା ତ କାନାଡ଼ାର ଅଟେ। ବର୍ତ୍ତମାନ ଏହା କାନାଡ଼ାର ଅଟେ, କାନାଡ଼ାର ଘଟଣା। ଭାରତରେ କମ୍ ଖ୍ରୀଷ୍ଟିଆନ ଅଛନ୍ତି ବୋଲି ଏମାନେ ଯାହା ପାଇଲେ ତାହା କଲେ। କିନ୍ତୁ ଜାଣିଛ, ଖ୍ରୀଷ୍ଟିଆନ ବହୁଳ ଦେଶ 157ଟି ଦେଶ। ସମଗ୍ର ପୃଥିବୀରେ ବହୁତ ମାତ୍ରାରେ ଖ୍ରୀଷ୍ଟିଆନ ଅଛନ୍ତି, ତାପରେ ମୁସଲିମ, ତାପରେ ବୁଦ୍ଧିଷ୍ଟ ଅଛନ୍ତି, ତାପରେ ହିନ୍ଦୁ ଅଛନ୍ତି। ହିନ୍ଦୁ ବହୁତ କମ୍ ଅଛନ୍ତି ପୃଥିବୀରେ, କିନ୍ତୁ ଏମାନଙ୍କର ଭେଜା ଖରାପ ହେଇଯାଉଛି। ଧର୍ମ ନାମରେ କେମିତି ବ୍ୟବହାର କରୁଛନ୍ତି। ଆଉ ଆମ ଭାରତରେ ତ ଯେଉଁ ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି, ଏହାର ଅସର ପଡ଼ୁଛି କାନାଡ଼ାରେ, ଆମେରିକାରେ। ମୁଁ ଦେଖେଇବି ଆଗାମୀ ଦିନମାନଙ୍କ ମଧ୍ୟରେ ଭିଡ଼ିଓ। ଆପଣମାନେ ମୋ ଚ୍ୟାନେଲରେ ଜଷ୍ଟ କନେକ୍ଟ ରୁହନ୍ତୁ, ସବୁ ଡିଟେଲ୍ସ ମୁଁ ଆଣିବି। ଖ୍ରୀଷ୍ଟମାସ ଦିନ ଜଣେ ଭାରତୀୟ ଷ୍ଟୁଡେଣ୍ଟକୁ ସେମାନେ କ'ଣ କରିଲେ? ସିଧା ଗୁଳିରେ ମାରିଦେଲେ କାନାଡ଼ାରେ। କାହିଁକି? କାହିଁକି କହିଲେ ଭାରତର ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଛନ୍ତି। ଏମାନେ ନିଜେ ଚାହୁଁଛନ୍ତି ଯେ ଏମାନେ ମଧ୍ୟ ଆମ ସାଙ୍ଗରେ ଲଢ଼ନ୍ତୁ, ଲାଗନ୍ତୁ। ଆମର ଖ୍ରୀଷ୍ଟିଆନ ଫେଷ୍ଟିଭାଲ, ଆମର ଖ୍ରୀଷ୍ଟମାସ ଆମେ ସେଲିବ୍ରେସନ୍ କରୁଛୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଏମାନେ ଆସିକି ଭଙ୍ଗାରୁଜା କରିବେ, ଯାହା ପାଇବେ ତାହା କରିବେ। କିନ୍ତୁ ଏହାର ପ୍ରତିଫଳ ଭାରତରେ ରହୁଥିବା ଅଳ୍ପ ସଂଖ୍ୟକ କାନାଡ଼ାରେ, ଅନ୍ୟାନ୍ୟ ଦେଶରେ ଥିବା ଭାରତୀୟମାନଙ୍କ ଉପରେ ପ୍ରୋବ୍ଲେମ୍ ହେଉଅଛି। ଏମାନେ ତ ଏଠାରେ କେବଳ ଦାଦାଗିରି ଦେଖାଇ ପାରିବେ, ବାହାରକୁ ଯାଇପାରିବେ ନାହିଁ। ସେଥିପାଇଁ ମୁଁ କହୁଛି, ଏହି ପ୍ରକାର ଲୋକମାନଙ୍କୁ କେବେ ମଧ୍ୟ ସାଥ ଦିଅ ନାହିଁ। ଜଣକୁ ମାରିବା, ଭଙ୍ଗାରୁଜା କରିବା, ଏହା କୌଣସି ଧର୍ମ ନୁହେଁ, ଏହା ଅଧର୍ମ। ଏମାନେ ଅଧର୍ମ ରାସ୍ତାରେ ବଢ଼ୁଛନ୍ତି। ଧର୍ମ ରାସ୍ତା, ଲୋକମାନଙ୍କୁ ସାହାଯ୍ୟ କରିବା, ମଦତ କରିବା, ଏହି ବିଷୟ ଶିଖନ୍ତୁ।
ସାନ୍ତାକ୍ଲସ୍ ନାମରେ ଅନେକ ଲୋକମାନେ ମଜାକ ପରିହାସ କରିଛନ୍ତି। ସାନ୍ତାକ୍ଲସ୍ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହାଙ୍କର ଡିଟେଲ୍ସ ମୁଁ ଆଣିବି ଆପଣଙ୍କ ସମ୍ମୁଖରେ। ଆପଣ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ତାହାଙ୍କ ବିଷୟରେ ଯଦି ସ୍ପେଶିଆଲ ଭିଡ଼ିଓ ଆଣିବି, ବହୁତ ଭଲ ହେବ, କାରଣ ତାହାଙ୍କର ଜୀବନୀ ସମ୍ପୂର୍ଣ୍ଣ ଅଲଗା ଆଉ କି ପ୍ରକାର ତାହାଙ୍କୁ ମିସୟୁଜ୍ କରାଯାଉଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ ଜଣାଇବି। ତେବେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଦେଶ ଦେଶ ମଧ୍ୟରେ ଭାଇଚାରା ରହୁ, ପ୍ରେମରେ ଶାନ୍ତିରେ ରହିବା, ଯେମିତି ପ୍ରଭୁ ଆମକୁ ଶିଖେଇଛନ୍ତି। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।